ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଚାଲ, ଆଜି ଭିଡ଼ିଓଟାକୁ ବହୁତ ଦିନ ପରେ ତ ଭିଡ଼ିଓଟାକୁ ଆଜି ଚାଲୁ କରିଛି। ତ ଚାଲ, ତ ଆଜି କାହିଁକି ଭିଡ଼ିଓଟା ବନା ହେଉଛି, କାହିଁକି ନା କାରଣ ଆମର ରାଜର ମାନସିକ ଥିଲା, କାହିଁକି ନା ଆମେ ଯିବା ପାଇଁ ଆମ ଦ୍ୱାରିକା ମିଠା ହେଇଛି। ତ ଆମର ରାଜ ସେପଟରେ ବସିଛି, ଦେଖନ୍ତୁ। ତ ଆମର ବର୍ତ୍ତମାନ ବାହାରିକି ଆମେ ଯିବା। ବର୍ତ୍ତମାନ ହେଉଛି ଦ୍ୱାରିକା, ଆମର ହେଉଛି ପଞ୍ଚପାଲି ସାଇଡ଼୍। ତ ସେଠି ଯାଇକି ଆମେ ସେଠି ଦ୍ୱାରିକା ପୂଜା ଦେବା। ମାନେ ଯେଉଁ ଆମର କୁହନ୍ତି କ'ଣ ନା ଆମର ଦରିଆ ଯେଉଁ ବାରିଣୀ ଟାଇମ୍ରେ ଯେମିତିକା ଆମର ପୂଜା ହୁଏ, ସେଇ ଟାଇମ୍ ମାନେ ସେମିତିକା ସେଇଟା ଦ୍ୱାରିକା ଆମେ ତାକୁ କୁହେ। ତ ଦ୍ୱାରିକା ବୁଢ଼ୀ ମା। ତ ଚାଲ ସେଠିକି ଯିବା, ସେଠି ଯାଇକି ପୂଜା ଦେବା। ତ ଆଜି ରାଜର ମାନସିକ ଯେଉଁ ଥିଲା, ସେଇଟା ଆଜି ଯିବା ଆମେ। ତ ସେଠି ଯାଇକି ଆମେ ପୂଜା ଦେବା। କ୍ଷୀରି ହାଣ୍ଡି ତା ସାଙ୍ଗରେ ଯିବ। ତ ସବୁ କିଛି କ'ଣ ହେଲା? ହୁଁ, ତ ଦେଖନ୍ତୁ, ସକାଳୁ ସକାଳୁ ମାନେ ୟାର ଆଜି ପୂଜା ଯିବ। ତ ଗଛରେ ଚଢ଼ିକି ପଡ଼ିକି ଗୋଡ଼ ହାତ ନାହିଁ, ଖଣ୍ଡିଆ ଖାବରା କରିଦେବ। ତ ଏପଟେ ଆମର ରୁମି ବର୍ତ୍ତମାନ ଆମର ଚାଉଳ, ବର୍ତ୍ତମାନ ଅରୁଆ ଚାଉଳ, ତ ଇଏ କ୍ଷୀରି ପାଇଁ ହେବ। ତ ବର୍ତ୍ତମାନ ପାଛୁଡ଼ା ଚାଲିଛି। ହଁ, ତ ହୁଁ, ତ ଚାଲ, ଏଠି ସବୁ କିଛି ହେଉଛି। ତାପରେ ଆମର ଗାଧୁଆ ଧୁଇ କରିକି ଆମର ବାହାରିକି ଯିବା। ତ ଗାଡ଼ି ସେପଟରେ ଛିଡ଼ା ହେଇଛି। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଜାଣିନଥିବେ, ତ ଯେଉଁଠିକୁ ଆମେ ବର୍ତ୍ତମାନ ଯାଉଛେ ସେଠିକାର ମାନେ ଫେମସ୍ କ'ଣ ହେଉଛି କ୍ଷୀରି ହାଣ୍ଡି। ତ ସେ କ୍ଷୀରି ହାଣ୍ଡି କେଉଁଥିରେ ହୁଏ? କାହିଁକିନା ପିତ୍ତଳ ହାଣ୍ଡିରେ ଆମର କ୍ଷୀରି ହୁଏ। ତ ତାର ହେଲା ମାନେ ସେଇଟା ମାନେ ପୂଜାଟା ହେଲା ତାର ସେଇଠି କମ୍ପ୍ଲିଟ୍ ହୁଏ। ମାନେ ପିତ୍ତଳ ହାଣ୍ଡିରେ ହିଁ କ୍ଷୀରି ହୁଏ, ଆଉ ହାଣ୍ଡିରେ ଅଲଗା ହାଣ୍ଡିରେ କିଛି ହୁଏନି। ତାପରେ ବର୍ତ୍ତମାନ ରାଜ ବର୍ତ୍ତମାନ ଦୁଇଟା ଔଷଧ ଖାଇବା ପାଇଁ ବର୍ତ୍ତମାନ ମୁଢ଼ି ବର୍ତ୍ତମାନ ଖାଉଛି। ତ ମୁଢ଼ି ଖାଇସାରିଲା ପରେ ଆମେ ବର୍ତ୍ତମାନ ବାହାରିକି ଏପଟରୁ ଯିବା। ତ ଆମର ଆସୁଛି, ଆମର ବାଇକ୍ ଆସୁଛି, ଟୋଟୋ, କାହିଁକିନା ଆମର ଯିବାର ଅଛି, ଆମର 8-10 ଜଣ ଯିବାର ଅଛି। ତ ଆମ ଘରୁ ଯିବା। ତ ଆମର ସେପଟ ସାଇଡ଼୍ ଆମର ମାନେ ଭାଉଜ ଏକା ଯିବ, ତ ଆଉ ତା ସାଙ୍ଗରେ ଅଛି ଆମର ତାପ୍ତି। ତ ସବୁକିଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ, ତ ଆଜି କ'ଣ ହେଉଛି, କେଉଁ ଜାଗା ଯାଉଛି, ସବୁକିଛି ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ, ଆଉ ଡେରି କରିବାନି। ତ ବର୍ତ୍ତମାନ ଆମର ଏଠି ସବୁ କିଛି ହେଇଯାଇଛି। ତ ଏପଟ ସାଇଡ଼ରେ ଦେଖନ୍ତୁ, ଆମର ନଡ଼ିଆ ବି ଆମର ବର୍ତ୍ତମାନ ନଡ଼ିଆ ଦେଖନ୍ତୁ, ନଡ଼ିଆ ଆମର ପୁରା ଛଡ଼ା ସରିଯାଇଛି। ଏବେ ବର୍ତ୍ତମାନ ପୁରା ରେଡ଼ି, ସବୁ କିଛି ରେଡ଼ି ହେଇଛି। ତ ଏପଟେ ପୁରା ବାହାରିକି ପୁରା ରେଡ଼ି। ରୁମିକି ଦେଖ ଆମର, ତ ବାହାରିକି ବର୍ତ୍ତମାନ ରେଡ଼ି ହେଇଛି ନା। ରୁମି, ରୁମି, ତା ନାଁ ରୁମି ଯେ ମା, ତୋର ମା। ତ ଚାଲ, ଆମର ବର୍ତ୍ତମାନ ହାଣ୍ଡି ବର୍ତ୍ତମାନ ଏଠି ଠିକ୍ ହେଇଛି, ଯିବା। ଆମର ଗାଁଠୁ ବର୍ତ୍ତମାନ ବାହାରି ପଡ଼ିଛି। ବାଇ ବାଇ କର। ହଁ, ଚାଲ। ହଁ, ରାଜ ବି ବର୍ତ୍ତମାନ ବାହାରି ପଡ଼ିଛି। ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିରକୁ ଚାଲି ଆସିଛୁ। ତ ଦେଖନ୍ତୁ କେମିତିକା ମନ୍ଦିର ହେଇଛି। ବର୍ତ୍ତମାନ ଆମର ବର୍ତ୍ତମାନ ବୁଲିକି ସବୁ କିଛି ଦେଖିଦେଉଛୁ। ଇଏ ହେଉଛି ଆମର ଦ୍ୱାରିକା, ମାନେ ଯେଉଁ ମାଆଙ୍କର ମନ୍ଦିର ଅଛି। ଏପଟ ସାଇଡ଼ରେ ଆମର ଅଛି ଶିବଙ୍କର ମନ୍ଦିର। ତ ତା ଚାରିଆଡ଼େ ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ବୁଲା ସରିଗଲାଣି। ତ ତାପ୍ତି ବାବୁ ଆମର ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛି। ତ ଆସିକି ମୁଁ ଗାଡ଼ି ପାଖରେ ବସିଛି। ତ ସେପଟେ ଆମର କ୍ଷୀରି ହାଣ୍ଡି ପାଇଁ ଆମର ସବୁ କିଛି ଚାଲିଛି। ତ ସେପଟୁ ଟିକେ ବୁଲାକି ଆଣ।
ଆକ୍ଚୁଆଲି ଗାଇସ୍, ବହୁତ ସମୟ ପରେ ଆମର ବର୍ତ୍ତମାନ ସବୁ କିଛି ଫଳ ସବୁ ମାନେ କାଟାକୁଟି ସରିକି ତ ଏବେ ପୂଜା ପାଇଁ ଆମର ରୁମି ବର୍ତ୍ତମାନ ପ୍ରସ୍ତୁତ କରୁଛି। ନନା ବି ଆମର ବର୍ତ୍ତମାନ ଚାଲି ଆସିଲାନି। ତ ସମସ୍ତଙ୍କର ବର୍ତ୍ତମାନ କୁଟାକୁଟି ସରିଯାଇଛି, ତ ଏବେ ପୂଜା ହେବ। ତ ଚାଲ, ପୂଜା ସାରିଲା ପରେ ଏଠି ତ ମାନେ ଭିଡ଼ ସାଂଘାତିକ ଜୋରେ ଅଛି, ତ ଆଉ ସବୁ କିଛି ଦେଖେଇ ହେବନି। ତ ଚାଲ, ତ ପୂଜା ସରିଲା ପରେ ଆମର ତାପରେ କ୍ଷୀରି ହାଣ୍ଡି ହଉ, ତାପରେ ଦେଖିବା ସବୁ କିଛି। ତ ଚାଲ, ଏଠିରୁ ଆଉ ପୂଜା କାମ ଆମର ବର୍ତ୍ତମାନ ସରିଯିବା ଦରକାର। ତ ଚାଲ, ମୁଁ ଟିକେ ଦେଖିଦେଉଛି କେମିତିକା। ଦେଖନ୍ତୁ, ଲୋକ ଭିଡ଼ ହେଇଛି। ତ ସେପଟ ସାଇଡ଼୍ରେ ଆମର ଲୋକ ସବୁ ମାନେ ଗହଳି ହେଇଗଲାନି। ସେପଟ ସାଇଡ଼୍କୁ ଦେଖନ୍ତୁ, ଭିଡ଼ ହେଇଗଲାନି, ଅଲଗା ପ୍ରକାର ହେଇଗଲାନି। ତ ବର୍ତ୍ତମାନ ଯତେ ଶୀଘ୍ର ଆମର ସାରିବା, ଆମର ଯିବା ଏଠିରୁ। ଏଇ ଅଜା, ତ ଏମାନେ ବର୍ତ୍ତମାନ ଏପଟରେ ବୁଲାବୁଲି କରୁଛି। ତ ଆମର ବର୍ତ୍ତମାନ ପୂଜା ସରିଗଲା। ତ ଗାଇସ୍, ବର୍ତ୍ତମାନ ଆସିକି ଆମର ବର୍ତ୍ତମାନ ଖାଇତେ ବସି ଯାଇଛେ। ତ ବର୍ତ୍ତମାନ ଆଇଟମ୍ ଆମର ଅଛି ଭଜା ଗୋଟେ, ପିଆଜ ଆଉ ଖଟା, ଘଣ୍ଟ। ଖାଇଯା ଚା। ତ ଖାଇଦେବା ଆଗ।
ପଇସା, ହଁ, ପଇସା ଦବନି ନା ସେ? ପଇସା ସେ ଦବ।
ରୋମି ଆମର ବର୍ତ୍ତମାନ ଭାତ ଖାଉଛି।
ହଁ, 10 ମିନିଟ୍ ଲଗେଇଦିଅ। ସେମାନେ ସବୁ ଗୁଛାଗୁଛି କରିଦେଲେନି।
ତ ମୁଁ ବ୍ୟାକ୍ ସାଇଡ଼୍ରେ ବସିଛି, ମୋର ଲାଇଟ୍ ଟିକେ ସର୍ଟେଜ୍ ଅଛି। ତ ସେପଟ ସାଇଡ଼୍ର ରୋମି ଆମର ଖାଉଛି, ସେପଟେ ଆମର ତନୁ ମାମା ଏକା ଖାଉଛି।
ପଇସା ସେ ଦବନି କି ତୋତେ?